Hi friends, welcome to back with a new job video. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଓଡିଶା ବନ ବିଭାଗ ତରଫରୁ ଚାକିରିର ସୁଯୋଗ ରହିଛି। ଯଦି ଆପଣମାନେ +2 କିମ୍ବା +3 ଟିଏ ପାସ୍ କରିଛନ୍ତି, ତେବେ ଏଥିରେ କି ଆପଣମାନେ ଯୋଗ୍ୟ ଅଟନ୍ତି ବା ଏଥିରେ କି ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାର୍କିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତେବେ ଏଥିରେ କି ମାନେ ଏକ୍ଜାମ୍ର ଫି ମଧ୍ୟ ଏଥିରେ କି କୌଣସି ପଡ଼ିବ ନାହିଁ। ତ ଆପଣମାନେ ବିଲକୁଲ ମାଗଣାରେ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି ଏବଂ କେତେ ଭେକେନ୍ସି ରହୁଛି, ଆପଣମାନେ ଆପ୍ଲାଏ କେମିତି କରିବେ ଏବଂ ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଆମେ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଆସୁଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ସବୁ ଜିଲ୍ଲାର କି ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନେ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ ମେଲ୍ କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଏବଂ ମହିଳାମାନେ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍, ତ ଜବ୍ ଟାଇପ୍ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଦେଖନ୍ତୁ, ନେକ୍ସଟ ରହୁଛି ପୋଷ୍ଟ ନେମ୍। ତ ଏଥିରେ କ'ଣ ସବୁ ପୋଷ୍ଟ ରହୁଛି? ପୋଷ୍ଟ ରହୁଛି GIS expert, next ରହୁଛି DEO ବା data entry operator, then next post ରହୁଛି ଡ୍ରାଇଭର, ଦେନ୍ ନେକ୍ସଟ ପୋଷ୍ଟ ରହୁଛି ଫେସିଲିଟି ଆସିଷ୍ଟାଣ୍ଟ। ତ ଏଇଭଳି ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ବର୍ତ୍ତମାନ ଦେଖିବା ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଦେଖନ୍ତୁ, GIS assistant ଆପଣଙ୍କର ଯେଉଁ ଏକ୍ସପର୍ଟ ରହୁଛି, ତ ସେଥିରେ କି ଶିକ୍ଷାଗତ ଯୋଗ୍ୟତା ବା +3 ପାସ୍ ହେଇଥିବେ। ଦେନ୍ DEO ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣମାନେ +3 ପାସ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ରହିଥିବ। ଡ୍ରାଇଭର, ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନେ ଯଦି +2 ଟିଏ ପାସ୍ କରିଛନ୍ତି, ଦେନ୍ ଏଇଥିରେ ଆପଣମାନେ ଯୋଗ୍ୟ ଅଟନ୍ତି। ନେକ୍ସଟ ରହୁଛି ଫେସିଲିଟି ଆସିଷ୍ଟାଣ୍ଟ। ତ ଫେସିଲିଟି ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, +2 ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ହୋଇଥାନ୍ତୁ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ ସ୍ୟାଲେରୀ ରହୁଛି। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଏହାର ସ୍ୟାଲେରୀ କେତେ ରହୁଛି। ସ୍ୟାଲେରୀ ଦେଖନ୍ତୁ, 30,000 ଟଙ୍କା ପର ମନ୍ଥ ଆପଣଙ୍କୁ GIS expert post ପାଇଁ ମିଳିବ। ଆଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କୁ 18,000 ଟଙ୍କା ପର ମନ୍ଥ ଦରମା ଆପଣଙ୍କୁ ମିଳିବ। ଡ୍ରାଇଭର ପାଇଁ ସେମିତି 15,000 ଟଙ୍କା ମିଳିବ ଏବଂ ଫେସିଲିଟି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଏଇଥିରେ କି ସ୍ୟାଲେରୀ ରହୁଛି। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଆପଣଙ୍କର ଏଥିରେ କି ବୟସ ହୋଇଥିବ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ସ୍କିଲ୍ ଟେଷ୍ଟ ହେବ। ତ ଆପଣମାନଙ୍କୁ ଏଠାରେ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ରିଟିନ୍ ଟେଷ୍ଟ ହେବ ନାହିଁ। ଯେଉଁ ଗୋଟିଏ ପୋଷ୍ଟ ପାଇଁ ଏଥିରେ କି ଆପଣଙ୍କର ରିଟିନ୍ ଟେଷ୍ଟ ହେବ, କିନ୍ତୁ ଆଉ ଯେଉଁ ଦୁଇଟା ପୋଷ୍ଟ ରହିଲା, ତ ସେଥିରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, କେଉଁ ପୋଷ୍ଟରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ ଏବଂ କେଉଁ ପୋଷ୍ଟ ପାଇଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ଯୋଡ଼ି ହେଇ ରହିଥାନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି ଏକ୍ଜାମିନେସନ୍ ଫିସ୍। ତ ଏଠାରେ ମୁଁ କହି ରଖୁଛି, କୌଣସି ପ୍ରକାର ଏକ୍ଜାମ୍ ଫି ଆପଣଙ୍କୁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି how to apply. ଆପଣମାନେ ଆପ୍ଲାଏ ଏଥିରେ କି କେମିତି କରିବେ? ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ଦେଖନ୍ତୁ, ଏଥିରେ କି ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 30/4/2024 କି ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟସ୍, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକତା ରହିଛି। ଦେଖନ୍ତୁ, ଡକୁମେଣ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କର ବାୟୋଡାଟା ଫର୍ମ ଗୋଟେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଏ ଯେଉଁ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ତ ସେଇଥିରେ ବାୟୋଡାଟା ଫର୍ମଟା ରହିଛି। ତ ସେଟାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସେଥିରେ କି ବାୟୋଡାଟା ଫର୍ମଟା ପାଇପାରିବେ। ଆଉ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନିଂ କରିଯିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଆପଣମାନେ ଏଥିରେ କି ଜାଣିପାରିବେ, ତାର ନୋଟିସ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଡକୁମେଣ୍ଟ ରହୁଛି all educational certificate and marksheet। ଆପଣଙ୍କର ସମସ୍ତ ପ୍ରକାର ଯେତେ ସବୁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣଙ୍କୁ ଗୋଟିଏ ସେଟ୍ର ଜେରକ୍ସ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଏକ୍ସପିରିଏନ୍ସ। ଯଦି ଆପଣମାନେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ଅଣ୍ଡରରେ କି ଆପଣମାନଙ୍କର ଏକ୍ସପିରିଏନ୍ସ ରହିଛି ଏସବୁ ଫିଲ୍ଡରେ କି, ଦେନ୍ ଆପଣମାନେ ଏଥିରେ କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ଆପଣମାନେ ଦେଇପାରିବେ।
ID proof ହିସାବରେ ଆପଣଙ୍କର ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗୋଟିଏ ID ପ୍ରୁଫ୍କୁ ଆପଣମାନେ ଚାହିଁଲେ ଦେଇପାରିବେ। ଦେଖନ୍ତୁ, କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଏଥିରେ କି ଲାଗିବ, କାହିଁକିନା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ରହୁଛି, ସେଇଥିରେ କି ଆଟାଚ୍ କରିବା ପାଇଁ ପଡ଼ିବ। Next other documents. Other ଡକୁମେଣ୍ଟସରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଆପଣମାନେ କୌଣସି ପ୍ରକାର ସ୍ପେଶିଆଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଯେମିତିକି ଆପଣଙ୍କର SC, ST କିମ୍ବା ଆପଣମାନେ ଡିଜାବିଲିଟି ଯଦି ଅଛନ୍ତି, ତ ସେଇଥିରେ ମଧ୍ୟ ଆପଣଙ୍କର ସବୁ ସାର୍ଟିଫିକେଟ୍ ଗୁଡ଼ିକ ଏଥିରେ କି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ଆପଣଙ୍କର ଏଠାରେ ଦେଖିପାରୁଥିବେ, Office of the Divisional Forest Officer, Angul Forest। ତ ଏଇଟା ଆପଣଙ୍କର ରହୁଛି ଅଫିସିଆଲ ନୋଟିସ୍। ତ ଏଥିରେ କି କ'ଣ ସବୁ ପୋଷ୍ଟ ରହୁଛି, ଆପଣମାନେ ଦେଖିପାରୁଥିବେ, GIS expert, DO, driver and facility assistant। ତ ଏଥିରେ କି ରହୁଛି 27/3/2024ରେ କି ଆରମ୍ଭ ହେଉଛି ଆପ୍ଲାଏ। ଏହାର ଲାଷ୍ଟ ଡେଟ୍ ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ ରହୁଛି 30/4/2024। ଏହାର କି ଲାଷ୍ଟ ଡେଟ୍ ରହୁଛି। ତ ଆପଣଙ୍କର ଏଥିରେ କି କ'ଣ ସବୁ କ୍ୱାଲିଫିକେସନ୍ ରହୁଛି, ସ୍ୟାଲେରୀ କେତେ ରହୁଛି, ତ ଏଠାରେ ଆପଣମାନେ ଦେଖିପାରୁଥିବେ। GIS expert ପାଇଁ ଏଥିରେ କି 30,000 ଟଙ୍କା ପର ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ଏଥିରେ କି କେବଳ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି। ଏଥିରେ କେବଳ ଆପଣଙ୍କର ଓନ୍ଲି ଇଣ୍ଟରଭ୍ୟୁ, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। 30,000 ଟଙ୍କା ଆପଣମାନେ ସ୍ୟାଲେରୀ ପାଇପାରିବେ, ବହୁତ ଭଲ ସ୍ୟାଲେରୀ ରହୁଛି। ନେକ୍ସଟ ରହୁଛି DO ବା ଡାଟା ଏଣ୍ଟ୍ରି ଅପରେଟର। ଦେଖନ୍ତୁ, ଏଥିରେ କି 18,000 ଟଙ୍କା ପର ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ରିଟିନ୍ ଟେଷ୍ଟ ଆପଣଙ୍କୁ ପ୍ରଥମେ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ ଏବଂ ତାପରେ ଆପଣଙ୍କର ଏଥିରେ କି ଭାଇବା ଟେଷ୍ଟ ହେବ, ଠିକ୍ ଅଛି। ତ DO ପାଇଁ ଏସବୁ ଆପଣଙ୍କର କ୍ରାଇଟେରିଆ ରହୁଛି। ନେକ୍ସଟ ଯେଉଁ ଡ୍ରାଇଭର ପୋଷ୍ଟ ରହୁଛି, ଡ୍ରାଇଭର ପୋଷ୍ଟ ପାଇଁ ଏଥିରେ କି ଆପଣଙ୍କର +2 ପାସ୍ ହେଇଥିବେ, 15,000 ଟଙ୍କା ତ ସ୍ୟାଲେରୀ ମିଳିବ। ଦେନ୍ ଆପଣଙ୍କୁ ଏଥିରେ କେବଳ ଇଣ୍ଟରଭ୍ୟୁ ଟେଷ୍ଟ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ତ ନେକ୍ସଟ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି ଫେସିଲିଟି ଆସିଷ୍ଟାଣ୍ଟ, ଏଥିରେ କି 20ଟା ପୋଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ଆପଣମାନେ +2 ପାସ୍ କରିଥିବେ, 12,000 ଟଙ୍କାର ସ୍ୟାଲେରୀ ମିଳିବ। ଏଥିରେ ଆପଣଙ୍କୁ ରିଟିନ୍ ଟେଷ୍ଟ, ତା ସହିତ ଆପଣଙ୍କୁ ଇଣ୍ଟରଭ୍ୟୁ ବା ଭାଇବା ଟେଷ୍ଟ ଆପଣଙ୍କର ଏଥିରେ କି ହେବ, ଠିକ୍ ଅଛି। ଏଇଭଳି ଆପଣଙ୍କର ସବୁ କ୍ରାଇଟେରିଆ ରହୁଛି। ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଏଜ୍ 18ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଥିବ ଏବଂ ଯେଉଁମାନେ ମାନେ SC, ST ରହିଛନ୍ତି, ସେମାନଙ୍କ ପାଇଁ ଅଧିକା 5 ବର୍ଷ ରହୁଛି ଏବଂ OBC category ପାଇଁ ଅଧିକା ଆପଣଙ୍କର 3 ବର୍ଷର କି ଏଜ୍ ରିଲାକ୍ସେସନ୍ ରହୁଛି। ତ ଅଲ୍ ଇଣ୍ଡିଆର କି ସମସ୍ତ ସିଟିଜେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ସେମାନଙ୍କର ଭଲ ମାନେ ଗୁଡ୍ କ୍ୟାରେକ୍ଟର ରହିଥିବ, ତା ସହିତ ସେମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ, ଏଥିରେ ନୋ ଏକ୍ଜାମିନେସନ୍ ଫିସ୍, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ବିଲକୁଲ ମାଗଣାରେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କର ଦେଖନ୍ତୁ ପୁରା ଡିଟେଲ୍ସ ଇନଫର୍ମେସନ୍ ରହୁଛି। ତ ଆପଣମାନେ ଚାହିଁଲେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ତ ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching.